ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ହେଲାଣି ମର୍ଣ୍ଣିଂର କେତେଟା, 8ଟା ହେଲାଣି, 8ଟା 10-15 ହେଲାଣି। ତ ମୁଁ ଉଠିକି ଗାଧେଇ ସାରିଲାଣି। ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ। କ'ଣ ସ୍ପେଶାଲ୍ ଦିନ ଆପଣମାନେ ଗେସ୍ କରିପାରିବେ ନ କରିପାରିବେ ମୁଁ ଜାଣିନି। ଆଜି ହେଉଛି ହଜବେଣ୍ଡଙ୍କର ଜନ୍ମଦିନ, ଯେଉଁଟାକି ହେଉଛି ଘାଣ୍ଟିଆ। ଆପଣମାନଙ୍କର ଇଏ ଦ୍ୱିତୀୟା ନା ଦ୍ୱିତୀୟା କ'ଣ କହୁଛନ୍ତି ମୁଁ ଜାଣିନି, ଆମ ପଟେ ହେଉଛି ଘାଣ୍ଟିଆ। ତ ଘାଣ୍ଟିଆ ବାସି ହେଉଛି ତାଙ୍କ ଜନ୍ମଦିନ। ସେ ଯାଇଛନ୍ତି ଆଜି, ତ ଜଳଖିଆ କିଛି ହେବାର ନାହିଁ। କହିଲେ ମୋ ତରଫରୁ ମୁଁ ବାହାରୁ ନେଇ ଆସିବି ଜଳଖିଆ, ସମସ୍ତେ ଖାଇବ। ତ ଯାଇଛନ୍ତି ଗାଧୋଇବା ପାଇଁ, ଗାଧୋଇ ସାରିଲେ ଆସିଥିଲେ ଯିବେ ଆମର ମଙ୍ଗଳାଙ୍କ ପାଖକୁ। ମୁଁ ଆଉ ଯିବିନି, ବୋଉ ଯିବେ, କାହିଁକିନା ମୁଁ ଯାଇଥିଲି ପରଦିନ, ଆଉ ଆଜି ଆଉ ଯିବିନି। ଏଠି ଗୋଟେ କ'ଣ କଳା କଳା ସର୍ଟ ଦେଖାଯାଉଛି। ମୁଁ ଯାଇଥିଲି ପରଦିନ, ଆଉ ମୁଁ ଯିବିନି, ବୋଉ ଯିବେ। ଆଉ ପୁଅ ବି ଯିବନି, କାହିଁକିନା ରକ୍ତପକ୍ଷ ଚାଲିଛି ନା, ତ ଯାଆନ୍ତିନି ଠାକୁରାଣୀଙ୍କ ପାଖକୁ। ମାଆଙ୍କର ଷୋଳ ପୂଜା ଚାଲିଛି ତ ଯାଆନ୍ତିନି। ତ ଏମିତି ଅପଡ଼େଟ୍। ଆଉ ଯାଉଛି ଏବେ ଲୁଗା ଗୁଡ଼ା ସବୁ ପଡ଼ିଛି, ଧୁଆ ଧୁଇ କରିଦେବି। ବାସନ କିଛିଟା ପଡ଼ିଛି, ତାକୁ ମାଜିଦେବି। ବାସନ ବୋଲେ କାଲି ରାତିରେ ସବୁ ମଜାମଜି କରିସାରିଥିଲି, କେବଳ ୟାଙ୍କ ଖାଇବାଟା ଥିଲା। ଆଉ ପୁଅ ତ କାଲି ରାତିରେ ବିଲକୁଲ କିଛି ବି ଖାଇଲାନି, ତ ତା'ର ବାସନ କିଛି ନାହିଁ। ବାସ୍ ୟାଙ୍କ ବାସନ ଦୁଇଟା ପଡ଼ିଛି, ତାକୁ ମାଜିଦେବି। ରୋଷେଇ ଘରଟା ଟିକେ ଚାରିଆଡ଼େ ସବୁ ଜିନିଷପତ୍ର କେମିତି ପଡ଼ିଛି ତାକୁ ଟିକେ କ୍ଲିନ୍ କରିଦେବି। ଦେଖିବା ଖରାବେଳକୁ କ'ଣ ଭାତ, ଯଦି ଛତୁ କିମ୍ବା ପନିର ଆଣିବେ, ଚିଲି ପନିର କି ଚିଲି ଛତୁ କରିବି ବୋଲି ଭାବୁଛି, ମାନେ ସିଓର ନୁହଁ, ମୁଁ ଭାବୁଛି କରିବି ବୋଲି, ନାଇଁ ତ ଛତୁ କଷା କରିବି। ଦେଖିବା କ'ଣ ହେଉଛି। ତ let's go. ମୁଁ ମୋ କାମ କରିଦିଏ ଆଗ। ହଁ, କାମ ବୋଲେ ଲୁଗାଟା ପଡ଼ିଛି ଟିକେ ଫୋଲ୍ଡ କରିବି, ଲୁଗାଟା ସବୁ ପଡ଼ିଛି ସଫା କରିବି। କାଲି ଗୁରୁବାର ହେଇଥିଲା, କାଲି କିଛି ସଫା କରିନଥିଲି, ଆଜି ସଫା କଲି। ୟାଙ୍କ ପ୍ୟାଣ୍ଟ ସାର୍ଟ ପଡ଼ିଥିଲା ତ କାଚିଦେଲି, ହାତରେ କାଚିଦେଲି। ଆଉ ୱାସିଂ ମେସିନ୍ ଲଗେଇଲିନି, ହେଲେ କାହିଁ ୱାସିଂ ମେସିନ୍ ଲଗେଇବି ଏତିକି ସାର୍ଟ ପ୍ୟାଣ୍ଟ ପାଇଁ, ବେଡ଼ସିଟ୍ ଫେଡ଼ସିଟ୍ ତ ବାହାରିବାର ନାହିଁ। ତାପରେ ବେଡ଼ସିଟ୍ ସେଜ ଝାଡ଼ିବି, ଆମ ରୁମ୍ଟା ଓଳେଇବି, ସବୁ ବୋଉ ଓଳେଇ ଦେଇଛନ୍ତି। ବୋଉ ସକାଳୁ ଉଠିଲେ ଉପର ତଳ ସବୁ ଓଳେଇ ଦିଅନ୍ତି। ମୁଁ ଉଠିଲା ବେଳକୁ ଟିକେ 6ଟା 15-20 ହେଇଯାଏ, ସିଏ ଓଳେଇକି ଠାକୁର ପୂଜା କରିଦିଅନ୍ତି। ସିଏ ପୁରା ଭୋରୁ ଗାଧାନ୍ତି, ତ ତାଙ୍କର ଶୀତ ଭୋରରୁ ଅଭ୍ୟାସ। ତ ବାସ୍ ଏଠି ମୁଁ ଯାଉଛି ଟିକେ ଗୋଟେ ଭିଡ଼ିଓ ଅପଲୋଡ଼ିଂରେ ଲଗେଇଛି ମୋ ଫୋନ୍, ଏଇଟା ହଜବେଣ୍ଡ ଫୋନ୍ରେ ଭିଡ଼ିଓ ବନାଉଛି, ହଜବେଣ୍ଡଙ୍କ ଫୋନ୍ରେ। ତାଙ୍କ ଫୋନ୍ରେ ଟିକେ କ୍ୟାମେରାଟା ଭଲ ଆସେ କ୍ୱାଲିଟି, ତ ସେଥିଲାଗି ମୋ ଫୋନ୍ରେ ଟିକେ ଝାପ୍ସା ଝାପ୍ସା। ତ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଯଦି ହେବ ଆଗକୁ ଏମିତି ବ୍ଲଗ୍ରେ ଭଲ ରେସ୍ପଣ୍ଡ ଆସିଲେ ମୁଁ ଆଗକୁ ଫୋନ୍ କିଣିବି କିମ୍ବା କ୍ୟାମେରା କିଣିବି ଭାବୁଛି। ଗୋପ୍ରୋଟା କିଣିବି, କିଣିଲେ ଭିଡ଼ିଓ କରିବି। ତ ଚାଲନ୍ତୁ, ମୁଁ ଯାଉଛି ଯିବି, ମୋର କାମ ଅଛି, କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଖାଉଛି ଡାଇନିଂ ରୋଷେଇ ଖାଇ ମଟନ ଦଉଛ ବୋକା ଖାଇଛୁ ନା ଖାଇନି।
ଗୁଣ୍ଡୁ ଖାଉଛି ଡାଇନିଂରେ। ନିଅ କୋବି ନିଅ। ଧନ ଭାତ ସବୁ ତଳେ ପକଉଛି। ଆଚ୍ଛା, ମୁଁ ଖାଇବି କଣ?
ତୁ ଖାଇବୁ।
ତ ମା କହିଲେ ସାଙ୍ଗ ହେଇକି ଚାଲ ଖାଇବା।
ନାଇଁ, ଯଦି ଖାଇଲେ ଆମେ ବାହାରେ ଆମେ ଖାଇବା ଏଠି ଖାଇବା। ଟାଇମ୍ ଦେଲାନି ତ ଖାଇଦେବା।
ଖାଇବନି କିଛି।
ହଁ, ତରକାରୀ ତ ଗୁଡ।
ଏ ହେ, ଭାତଟା ଗୁଇଞ୍ଚି ନା ଏତେ।
ଛାଡ଼ିଦେ ତେବେ।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ଧନ। ମାମା ଖାଇବ, ମାମା ହାମ ଖାଇବ। ପନିର ଖାଇବ? ପନିର, ପନିର ନେ, ପନିର ନେ, ପନିର ଖାଇବୁ? ପନିର ଆଉ କ'ଣ ଖାଇବୁ?
କିଛି ନ ଖାଇଲେ ଓହ୍ଲେଇ ପଡ଼।
ଏଇ ଭାତ ଖାଇବୁ? ଆଉ କୋଉଟା ଖାଇବୁ? ଏ କାଳିଆ, କାଳିଆ କୋଉଟା ଆସିବନି? କାଳିଆ ନାହିଁ, କାଳିଆ ନାହିଁ କି ତା ଭାଇ ବଳିଆ ନାହିଁ। ଗୁଣ୍ଡୁ ଖାଉଛି ଡାଇନିଂରେ। ଖଟା ନେ, ଖଟା ଟାକଲା ମାରିଲୁ। ଆଉ।
ଖଟା ଖଟା, ମୋ ପୁଅ ଖଟା କହିଲାଣି ଆଉ ଖଟା। ଆଉ ହେଇଗଲା, ଓହ୍ଲେଇବା ନା ଆଉ ଭାତ? ସବୁ ସବୁ ଭାତ। କ'ଣ କହିଲେ ସିନା ଦେବି। ଖଟା, ଖଟା ଖାଇବା ଏଇନେ। ଖଟା ଏ ନିଅ, ଖଟା ନିଅ, ଖଟା ନିଅ। ଓହ୍ଲା, ଓହ୍ଲଉନୁ, ମାମା ଖାଇବ। ଫ୍ରେଣ୍ଡସ୍, ମୁଁ ତ ତରତରରେ ଥିଲି, ତ ଆଜି ଆଉ କିଛି ରେସିପି ଦେଖେଇନି। ତ ଏଠି ହଜବେଣ୍ଡ ଆଣିଥିଲେ ପନିର ଆଉ କୋବି ମିକ୍ସ, ତ ବୋଉଙ୍କ ପାଇଁ, ବୋଉ ସେଥିରୁ ଟିକେ ରଖିଦେଇଥିଲେ ମୋ ପାଇଁ। ଆଉ ମହୁର ଆଣିଛନ୍ତି। ଆଉ ହେଉଛି ଏଇଟା ହେଉଛି କ'ଣ କହିଲେ ଆମ୍ବୁଲ ରାଇ, ଏତେ ଟେଷ୍ଟ ହେଇଛି ମାନେ କହିପାରିବିନି ଆପଣମାନଙ୍କୁ। ଆଉ ମୁଁ ଘରେ କରିଥିଲି ପୋଟଳ ଆଳୁ କୁର୍ମା, ପୁରା କୁର୍ମା ଯେମିତି କରନ୍ତି, ତରକାରୀ ନୁହେଁ। ତ ଚାଲନ୍ତୁ ମୁଁ ଖାଇଦିଏ। ମୁଁ ଜଷ୍ଟ ଗୋଟେ ଗୁଣ୍ଡା ନେଇଛି, ମୋ ପୁଅ ମୋତେ ଖୁଆଇଦେଲାନି, ତାକୁ ଯାଇକି ବୋଉଙ୍କ ପାଖେ ଛାଡ଼ିକି ଆସିଲି। ତାପରେ ବସିଲି ଖାଇବା ପାଇଁ। ତ ଚାଲନ୍ତୁ ମୁଁ ଖାଏ, ଖାଇଲା ବେଳେ ଆପଣମାନଙ୍କ ସହିତ ଖାଇସାରିକି କଥା ହେବି। ମୋ ପୁଅକୁ ଦେଖନ୍ତୁ, ସେ କେଉଁଠି ବସିଛି, ବସି କ'ଣ କରୁଛି, କେମିତି ବସିଛି ସେ ଦେଖନ୍ତୁ, ଖାଲି ତା ବସିବା ଷ୍ଟାଇଲଟା ଦେଖନ୍ତୁ। ସେ ମୁହଁ ଯାକ ଲଗେଇଛି ବସିକି ମୁଲତାନ ମାଟି, ତାକୁ ସେ ନବ ଗୁଡ୍ ନାଇଟ୍ ଲିକ୍ୱିଡ କି ସେ ନବ। ଓଲା ସେଠୁ। ତ ମୁହଁ ଦେଖି ଗୁଗୁ, ପଡ଼ିବୁ ଗୁଗୁ। କି ହଇରାଣ ସେ ପିଲା କରୁଛି ମତେ। କ'ଣ ସିଏ ହଉଛି? ଓଲା ଓଲା।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କ ସହିତ ବହୁତ ଟାଇମ୍ ପରେ କଥା ହେଉଛି। ଆଉ ଖରାବେଳୁ କଥା ହେଇନଥିଲି, ଟିକିଲି ନାହିଁ, ଟିକିଲି ପୁଅ ନେଇଯାଇଛି। ତ ଏଠି ଟାଇମ୍ ହେଲାଣି 10ଟା 10-15 ହେଲାଣି। ତ ଇଏ କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ ଖାଇବା ପାଇଁକା। ତ ମୁଁ ଶୋଇପଡ଼ିଥିଲି, 8:30ରେ ଶୋଇପଡ଼ିଥିଲି, ଉଠିଲା ବେଳକୁ 9:30 ହେଲାଣି। ତ ମୁଁ କହିଲି କୁଆଡ଼େ ଗଲେ? ତାପରେ କଲ୍ କଲାବେଳକୁ କହୁଛନ୍ତି ଯାଉଛି 10-15 ମିନିଟ୍ ଭିତରେ। ଭୋକ ଯେ ମୋତେ ପ୍ରବଳ ଲାଗିଲାଣି, ମାନେ 8:30 ବେଳୁ ଭୋକ ଲାଗୁଥିଲା, ଭୋକକୁ ହେଇକି ମୁଁ ଶୋଇପଡ଼ିଲି। ତ ଆଉ ଖାଇନି। ମୁଁ କହିଲି ଇଏ ଆସିଲେ, ବୋଉଙ୍କର ଚିକୁନଙ୍କର ଖାଇସାରିଲେଣି, ଭାତ ସମସ୍ତେ ଖାଇଦେଲେ। ତ ମୁଁ ଭାବିଲି ଇଏ ଆସିଲେ ତାଙ୍କ ସାଙ୍ଗେ ଭାତ ଖାଇଦେବି, ଏକୁଟିଆ ଖାଇବା ପାଇଁ ଭଲ ଲାଗେନି, ତ ଟିକେ ସାଙ୍ଗ ହେଇକି ଖାଇଦେଲେ ନା ଖାଇ ହେଇଯାଏ। ତ ସେଥିପାଇଁ ଅପେକ୍ଷା କରିଥିଲି ୟାଙ୍କୁ ଯେ ଇଏ କେତେ ଲେଟ୍ ହେଲାଣି, 10ଟା 15 ହେଲାଣି। ଭୋକ ପ୍ରବଳ ଲାଗିଲାଣି। ସକାଳେ ଯେ ଖାଇଲି, ବଟ୍ ଏତେ ଜୋରେ ଗ୍ୟାସ୍ ହେଇଗଲା ମୋର। ମର୍ଣ୍ଣିଂ ଆଜି କିଛି ବି ମୁଁ ଖାଇନଥିଲି, ତ ବାସ୍ ଖାଲି ବିସ୍କୁଟ୍ ଦୁଇ ପଡ଼ ଖାଇଥିଲି। ଏତେ ଗ୍ୟାସ୍ ହେଇଗଲା ମୋର ଯେ ସବୁ ଯାହା ବି ଖାଇଥିଲି ସବୁ ଭୋମିଟିଂ ହେଇଗଲା। ତ ଏଠି ପୁଅ ଶୋଇପଡ଼ିଲାଣି, ପୁଅ ଶୋଇଲାଣି କେତେବେଳ ଠାରୁ। ତ ଯାଉଛି ତାଙ୍କୁ ଆଉ ଥରେ ଫୋନ୍ କରେ, କ'ଣ କହୁଛନ୍ତି, ନହେଲେ ଫାଇନାଲି ମୁଁ ଖାଇଦେବି। ତାଙ୍କୁ ମାନେ ମେନ୍ ରିଜନ୍ ହେଉଛି ମୋର ଏଇଟା ତାଙ୍କୁ ଅପେକ୍ଷା କରିବାର କି ହେଉଛି ସେ କ'ଣଟା ଖାଇବେ କ'ଣଟା ନ ଖାଇବେ ତାଙ୍କର ସବୁ ଠିକ୍ ନଥାଏ। ସେ କେତେବେଳେ କହିବେ ଆଜି ଅଛି ଆଇଁଷ ଅଛି, ନନଭେଜ୍ ଅଛି, ସେ କହିବେ ଯେ ମୁଁ ଖାଇଦେବି, ସାଧା ଖାଇଦେବି, ପନିର ତରକାରୀ ଅଛି ମୁଁ ଖାଇଦେବି, ସରି ପୋଟଳ ଆଳୁ ତରକାରୀ ଅଛି ମୁଁ ଖାଇଦେବି। କିନ୍ତୁ ସେ କହିବେ ମୁଁ ଆଇଁଷ ଖାଇବିନି, ତ ଫୋପଡ଼ା ହେବ। ମୁଁ ଖାଇସାରିଥିବି ଯଦି ଆଉ କ'ଣ ଖାଇବା ପାଇଁ ଇଚ୍ଛା ହେବ କି? ତ ସେ ଫୋପଡ଼ା ହେବ। କାଲି ଶନିବାର ଅଛି, ସେ ଫୋପଡ଼ା ହେବ। ତ ସେଥିପାଇଁ ତାଙ୍କୁ ୱେଟ୍ କରିଛି। ସେ 10:30 ହେଲାଣି, ଯାଉଛି ତାଙ୍କୁ ଆଉ ଥରେ ଫୋନ୍ କରେ। 10ଟା 15 ହେଲାଣି, ଆଉ ଥରେ କଲ୍ କରେ, କ'ଣ କହୁଛନ୍ତି। ନହେଲେ ମୁଁ ଖାଇଦେବି, ଭୋକ ବହୁତ ଜୋରେ ଲାଗିଲାଣି। ତ ଚାଲନ୍ତୁ, ଆଉ ଆଗକୁ ଆଉ ଭିଡ଼ିଓ କରିପାରିବିନି। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିକି ଜଣାଇବେ ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଆଉ ହଁ, ପ୍ଲିଜ୍ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଏମିତି ମିଳିଲେ ମୁଁ ଆଗକୁ ଯାଇପାରିବି। ତ ରହୁଛି, ନମସ୍କାର, take care and good night. ଆଉ ହଁ, କାଲି ହେଉଛି ଗାନ୍ଧୀ ଜୟନ୍ତୀ। ତ ମୁଁ ୱିଶ୍ କରି, ମୋ ବ୍ଲଗ୍ କାଲି ହିଁ ଯିବ, ତ ବ୍ଲଗ୍ ରଖିଲା ବେଳକୁ କହିଦେଉଛି ହାପି ଗାନ୍ଧୀ ଜୟନ୍ତୀ। ତ ଏଭଳିଆ ମହାତ୍ମାଙ୍କ ପାଇଁ ଆମେ ତ କିଛି କରିପାରିବାନି, କିନ୍ତୁ କାଲି ତାଙ୍କୁ ଟିକେ ମନେ ପକାଇଲେ ମୋ ଦେଶ ପାଇଁ ଗର୍ବ ଆଉ ଗୌରବ। ତ ବାଏ ବାଏ, ରଖୁଛି। ଯଦି ହେବ ହଜବେଣ୍ଡ ଆସିଲେ ମିଶାଇଦେବି।